ବର୍ଷା, ବର୍ଷା, ବର୍ଷା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି ଆଜି ଭୋର ସମୟରୁ। ଏହି ପରିପ୍ରେକ୍ଷୀରେ କଟକ ସହରର ଅବସ୍ଥା ଆମେ ଦେଖାଇବା ପାଇଁ ପହଞ୍ଚିଛୁ। ଆଜି କଟକ ସହରର ରାଉସାପାଟଣା ସ୍ଥିତି, ପୁରୁଣା ରାଉସାପାଟଣା। ଇଏ ହେଉଛି କଟକ ସହର, ହଜାର ବର୍ଷର ପୁରୁଣା ସହର, ରୌପ୍ୟ ନଗରୀ ବା ଏହାକୁ କହିଲେ କମର୍ସିଆଲ କ୍ୟାପିଟାଲ ଯାହାକୁ କହନ୍ତି ବା ପୁରୁଣା ରାଜଧାନୀ। କିନ୍ତୁ ସହର, ସହରରୁ ନଗର, ନଗରରୁ ମହାନଗର, ବର୍ତ୍ତମାନ ଟ୍ୱିନ୍ ସିଟି ଭିତରେ ଆସୁଥିବା ଏଇ କଟକ ସହରର ଅବସ୍ଥା କେବେ ବି ଆଉ ବଦଳିବନି ଯାହା ଲାଗୁଛି। ଏଇଠି ମେୟର କୁହନ୍ତୁ, ସିଏମସିର କର୍ତ୍ତୃପକ୍ଷ କୁହନ୍ତୁ, R&B ଡିଭିଜନରେ ଆସୁଥିବା ବିଭିନ୍ନ କାର୍ଯ୍ୟ, ଡ୍ରେନେଜ, ସ୍ୱେରେଜ ବ୍ୟବସ୍ଥାର ଆଜି ଖୋଲା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆଜି ଏଇ ବର୍ଷର ପ୍ରଥମ ମୌସୁମୀ ବର୍ଷାର ଆଗମନରେ ଯଦି ଅବସ୍ଥା ଏମିତି, ଆଗକୁ କେମିତି ହେବ ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଲହଡ଼ି ମାରୁଛି, ଉବୁଟୁବୁ ସହର। ଆଜି ମୁଁ କହୁଛି, ମୋ କ୍ୟାମେରାମ୍ୟାନକୁ ଦେଖେଇବେ ସେ ସ୍ଥିତି। ଦେଖନ୍ତୁ, କଟକ ସହରର ଆଜିର ପ୍ରଥମ ବର୍ଷାରେ ଯଦି ଏ ଅବସ୍ଥା, ଆଗକୁ କଣ ହବ? ଏଇଠି ଲୋକମାନେ ପ୍ରଶାସନର କେବଳ ବାକ୍ୟ ବାଣରେ ପରିସ୍ଥିତି ସୁଧୁରେ ନାହିଁ ଆଜ୍ଞା, ଏଥିପାଇଁକା କାର୍ଯ୍ୟରେ ଦେଖେଇବାକୁ ପଡେ। ବର୍ଷା ବିତ୍ପାତ କୌଣସି ଏକ ଅକସ୍ମାତ ଆସେ ନାହିଁ। ଇଏ ହେଉଛି ବର୍ଷାର ଋତୁର ସିଜିନ, ତେଣୁ ବର୍ଷା ହେବା ସ୍ୱାଭାବିକ କଥା। କିନ୍ତୁ ତାକୁ ସ୍ଥିତିକୁ ସୁଧରିବାକୁ ହେଲେ, ବ୍ୟବସ୍ଥିତ କରିବାକୁ ହେଲେ, ସେଥିପାଇଁ କାର୍ଯ୍ୟ କରିବାକୁ ହେଲେ ବାକ୍ୟ ନୁହେଁ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଏଠିକାର ବାସ୍ତବ ସ୍ଥିତି, ପ୍ରକୃତରେ ଲୋକ କେମିତି ଘରୁ ବାହାରି ପାରୁନାହାନ୍ତି। ଆଜି ହଜାର ବର୍ଷର ପୁରୁଣା କଟକ ସହରର ଅବସ୍ଥା କେମିତି, ମୁଁ ବିଭିନ୍ନ ଅଞ୍ଚଳ ଆପଣଙ୍କୁ ବୁଲିକି ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା।
ମୋ ନାଁ ହଉଛି ମେଘା।
ଆଉ ଏଇଠି ଆଜି ବାଦାମବାଡ଼ିରେ ଆପଣ ଅଟୋ ଚଲାନ୍ତି?
ଅଟୋ ଚଲାଏ।
କେମିତି ବେପାର ଆଜି ବର୍ଷାର ସ୍ଥିତି ପାଇଁକା ଆପଣ?
ବେପାର ନାହିଁ।
କଣ ଅସୁବିଧା ବର୍ଷାରେ?
କିଛି ତ ବେପାର ନାହିଁ, ରୋଜଗାର ନାହିଁ, ଆଉ କରିବୁ କଣ?
ଆପଣଙ୍କୁ ଅଟୋ ନେବାର ଯାତାୟାତ କରିବା ରାସ୍ତାରେ କଣ ଅସୁବିଧା ହଉଛି?
ନା, ରାସ୍ତା ଉପରେ ଖାଲ ଢିପ ଆଉ।
ପାଣି ଜମିଛି ରାସ୍ତା?
ପାଣି ତ ଜମି ରହୁଛି ସବୁଆଡେ।
ବର୍ଷା ଯୋଗୁଁ ଆପଣଙ୍କୁ କଣ ବିଶେଷ ଅସୁବିଧା ହଉଛି? କାରଣ ଏ ତ ବର୍ଷା ଦିନେ ବର୍ଷା ହବ, ଆଉ ତେବେ ଅସୁବିଧା କଣ?
ଆରେ, ମେନ୍ ହଉଛି ବେପାର ନାହିଁ। ଏ ତ ପାଣି ଜମି ଯାଉଛି, ଗାଡି ତ ରଖି ହଉନି, ଆଉ କରିବୁ କଣ?
ହଉ ଆଜ୍ଞା, ଧନ୍ୟବାଦ। ଭାଇ, ଆପଣଙ୍କ ନାଁ? ଭାଇ, ଆପଣଙ୍କ ନାଁ?
ଦେବାଶିଷ ମଣ୍ଡଳ।
ଏଇଠି ଘର କୋଉଠି?
ଘର ରାଉସାପାଟଣା, କଟକ।
ବର୍ତ୍ତମାନ ଏଇ ଯୋଉ ଆଜି ସକାଳୁ ବର୍ଷା ଲାଗି ରହିଛି, ଏ ବାବଦରେ କେମିତି ଆପଣ କେତେ ଅସୁବିଧା ବା
ଆଜ୍ଞା, ଅସୁବିଧା ତ ଭୟଙ୍କର ଅସୁବିଧା ହଉଛି। ପାଣି ଆଣ୍ଠିଏ ଆଣ୍ଠିଏ, ଗାଡି ବି ଆସୁନି, ଘର ଦ୍ୱାର ପାଣି ପଶିଲାଣି, ସବୁ ଭାସିଗଲାଣି ଆଜ୍ଞା।
କାଇଁ, ଏଠି ଡ୍ରେନେଜ ବ୍ୟବସ୍ଥା କଣ ସୁବିଧା ନାହିଁ?
ଡ୍ରେନେଜ ବ୍ୟବସ୍ଥା ଆଜ୍ଞା କିଛି ନାହିଁ। ଇଏ ଜାଇକା କାମ ହଉଛି, ଆହୁରି କଦର୍ଯ୍ୟ ପରିସ୍ଥିତି।
ଜାଇକା ପୂର୍ବରୁ ଭଲ ଥିଲା?
ଜାଇକା ପୂର୍ବରୁ ଆଜ୍ଞା ଏଇଆ ହିଁ ଥିଲା, ଇଏ ଆହୁରି କଦର୍ଯ୍ୟ ହେଇଯାଇଛି।
ତେବେ କଣ ଆପଣ ମାନେ ଏଥିପାଇଁ ଦାବି କରୁଛନ୍ତି ବା ଇଚ୍ଛା ରଖିଛନ୍ତି ସରକାରଙ୍କ ପାଖରେ?
ଆଜ୍ଞା, ସରକାର ପାଖରେ ଇଚ୍ଛା କଣ, କଟକ ମ୍ୟୁନିସିପାଲିଟି ଟିକେ ୟାର କ୍ଲିୟର କଲେ, ସବୁ ଡ୍ରେନେଜ ପାଣି ଟିକେ ପଳେଇଲେ ନାଳକୁ ସୁବିଧା ହବ, ଲୋକଙ୍କ ଯିବା ଆସିବାରେ ସୁବିଧା ହବ, ସବୁ ସୁବିଧା ହବ ଆଉ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଜଣେ ବ୍ୟବସାୟୀ ବାଦାମବାଡ଼ିର।
ଆଜିର ଏଇ ଯୋଉ ବର୍ଷା ବିଷୟରେ କଣ କହିବେ? କେମିତି ଆପଣଙ୍କୁ ଅସୁବିଧା ସୁବିଧା କଣ ହଉଛି?
ବର୍ଷା ତ ରାତିରୁ ଲାଗି ରହିଛି। ବର୍ଷା ବେଙ୍ଗ ମୁତିଲେ ପାଣି ଯାହା କୁହନ୍ତି, ଇଏ ବାଦାମ ଏଠି ହେଉଛି ଇଏ ସେୟା, ଟିକେ ବର୍ଷା ହେଲା ମାନେ ପାଣି।
କେମିତି କଣ ବ୍ୟବସାୟ କରୁଛନ୍ତି ଏ ବର୍ଷାରେ?
ଏମିତି ଅସୁବିଧା ଆଉ ଭୋଗୁଛୁ, ଆଉ କ'ଣ କରିବୁ ଆଉ।
ତ ଏଇ ଡ୍ରେନ୍ ପାଣି ଆସି ରାସ୍ତାରେ ମିଶିଲାଣି, ଏ ବାବଦରେ ଆପଣଙ୍କର?
ବାହାରକୁ ବାହାରୁଛି, ଡ୍ରେନ୍ ସଫା ନାହିଁ, ମେନ୍ କଥା ହେଉଛି।
କଣ ଏମିତି ଆପଣ କଣ ପୁଣି ବ୍ୟବସ୍ଥା କିଛି କଲେ ପୁଣି ଆପଣ କଣ ଚାହାନ୍ତି ମାନେ?
ବ୍ୟବସ୍ଥା ମ୍ୟୁନିସିପାଲିଟି ଯାହା କରିବେ, ଯାହା ଗଭର୍ଣ୍ଣମେଣ୍ଟ କରିବେ, ଆଉ ଆମେ କ'ଣ କରିପାରିବୁ ଏଥିରେ?
ଯାହା ସରକାରୀ ତଥ୍ୟ କହୁଛି, ଆଜିର ବର୍ଷାର ପରିମାଣ ପାଣିପାଗ ବିଭାଗ ଅନୁଯାୟୀ ସକାଳ 8ଟା ସୁଦ୍ଧା ବା 8ଟା 30 ସୁଦ୍ଧା କଟକରେ 41 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତ କଥା ହେଉଛି, କୌଣସି ସହରର ବ୍ୟବସ୍ଥିତ ସହରକୁ ଉନ୍ନତ କରିବାକୁ ହେଲେ, ବ୍ୟବସ୍ଥିତ କରିବାକୁ ହେଲେ ତାର ପରିମଳ ବ୍ୟବସ୍ଥା, ଡ୍ରେନେଜ ଆଉ ସ୍ୱେରେଜ ବ୍ୟବସ୍ଥାରେ ସୁଧାର ଆଣିବା ନିହାତି ଦରକାର। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ କଟକ ସହରର ବିଭିନ୍ନ ଅଞ୍ଚଳ ବୁଲୁଥିଲି ଏବଂ ଆମେ ଚ୍ୟାନେଲ ତରଫରୁ ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ବାଦାମବାଡ଼ିରେ ଅବସ୍ଥିତ ଏଇ ଯୋଉ ସହର, ସହରରେ ଅଳ୍ପ ପାଣି ହେଲା ମାତ୍ରେ, ବର୍ଷା ହେଲା ମାତ୍ରେ ପାଣିରେ ଉବୁଟୁବୁ ସହର। ତେବେ ଦେଖାଯାଉ ଏଠିକାର କର୍ତ୍ତୃପକ୍ଷ, ସିଏମସି କର୍ତ୍ତୃପକ୍ଷ ବା R&B ଅଛନ୍ତି ବା ପ୍ରଶାସନ, ସର୍ବୋପରି କହିବାକୁ ଗଲେ ସରକାର ଏ ବାବଦରେ କ'ଣ ତାଙ୍କର ବ୍ୟବସ୍ଥା କରୁଛନ୍ତି, କେତେ ଜଲ୍ଦି କରୁଛନ୍ତି ଏବଂ କେମିତି କଟକବାସୀଙ୍କୁ ଏଇ ବର୍ଷା ବିତ୍ପାତ ଦୁର୍ଦ୍ଦଶାରୁ କେତେ ଶୀଘ୍ର ଉଦ୍ଧାର କରୁଛନ୍ତି, ତାର ଅପେକ୍ଷାରେ ଜନତା ଚାହିଁ ବସିଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।